ସାଙ୍ଗମାନେ, ସେ ଗୋଟିଏ ଲକ୍ଷ୍ୟ କ'ଣ ଜାଣିବା ପୂର୍ବରୁ ତ ସନ୍ଧ୍ୟା ସମୟରେ ମା ପୁଅ ବାଲକୁନିରେ ପବନ ଖାଇ ଏପଟ ସେପଟ ହେବା ସମୟରେ ସାଇରସ୍ କହିଲା, "ମମି, ବେଲୁନ ବାଲା ଆସିଲା।" ଯେହେତୁ 6:50 ହେଇସାରିଥିଲା, ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟା ଆଳତି ପୂର୍ବରୁ ଏଠି ସଫାସଫେଇ ଚାଲିଥିଲା। ଏମିତିରେ ନିଜକୁ ନିଜେ କହୁନି ଯେ ମୁଁ ଚାଲୁଣୁନି, ଗୋଟେ ଜାଗା ଛୁଞ୍ଚି। ଆଜ୍ଞା, ଏବେ ଯୋଉ ପ୍ରକାର ରୋଗ ଆସୁଛି, ଡାକ୍ତର ମଧ୍ୟ ଚିହ୍ନି ପାରୁନାହାନ୍ତି। ସେଥିପାଇଁ ସନ୍ଧ୍ୟା ସ୍ନାକ୍ସରେ ଘରେ ହିଁ ସାଇରସ୍କୁ କିଛି ନା କିଛି କରି ଦେବାକୁ ପଡୁଛି। ବାହାରୁ ବେଳେ ବେଳେ ଆସୁଛି। ଏଠି ଟିକେ ଚିପ୍ସ ଖାଇସାରିବା ପରେ ସନ୍ଧ୍ୟା ରୋଷେଇରେ ଏଠି କରିଥିଲି ଭାତ, ଡାଲି ସହ ଭଜାରେ ଥିଲା କୁନ୍ଦୁରି। ତା ବାସି ଦିନ ଆଉ ଡାଲି ବ୍ୟବହାର ନ ଦେଖି କମ୍ ତେଲ ମସଲାରେ କରିଥିଲି କଟିକି ପୋଟଳ ଆଳୁର ତରକାରୀ। ଆଉ ସକାଳୁ ଏଠି ସାଇରସ୍ ଗାଧେଇ ପାଧେଇ ପଳେଇ ଆସିଥିଲା ଯାଇ ମନ୍ଦିରରୁ। ସେ ଡେଲି ମନ୍ଦିର ଯାଏ, ଟିକେ ଆଧ୍ୟାତ୍ମିକ ଆଉ ଅଧିକ ବୃଦ୍ଧ ଲୋକ ସେବାରେ ତାର ଆଗ୍ରହ। ଆଉ ତାପରେ ରାତି ରୋଷେଇରେ କରିଥିଲି ଜୁଆଣି ଦିଆ ସାରୁ ଭଜା। ଆଜ୍ଞା, ପ୍ରଥମରୁ ଟିକେ ଭଲ ଦେଖାଯାଉଥିଲା। ଆଜ୍ଞା, ଖରା ଛୁଟି ହେଲା ବେଳକୁ ଖାଇବା ପିଇବା ଛାଡ଼ି ଖାଲି ଖେଳ ଆଉ ଖେଳରେ ଧ୍ୟାନ ଦେଇ ପିଲାଟା ମୋର ପୁରା ହେଇଗଲାଣି କଣ୍ଟା। ସେଥିପାଇଁ ଏବେ ମୁଁ ଗୋଟିଏ ଲକ୍ଷ୍ୟ ମନସ୍ଥ କରିଛି, ତାକୁ ହାତରେ ଖୁଆଇ ଖୁଆଇ ପୁରା କରିବି ମୋଟା। ରହୁଛି, ଜୟ ଜଗନ୍ନାଥ। Thanks for watching. Please subscribe ଏବଂ କମେଣ୍ଟ କରିବେ।
ଆଉ ଖାଇସାରିବା ପରେ
ଏଠି ବାପା ପୁଅଙ୍କର ମସ୍ତି ତ ଦେଖ।
अरे बच्चा, मैं उठूं नहीं।
आप ही तो बोले कि आप बच्चे हो, इसलिए सुला रहा हूँ मैं। क्यों बोले इसे?
अरे उठो ना।
मेरे को क्यों बोले सर? बेटा, परेशान कर दिया।